ସମଗ୍ର ଓଡ଼ିଶା ବିଦ୍ୟୁତ୍ ଠିକା କର୍ମଚାରୀମାନେ ଆଜକୁ 6 ଦିନ ହେଲା ଭୁବନେଶ୍ୱର ଲୋୟର ପିଏମ୍ଜି ରାସ୍ତାରେ ଧାରଣାରେ ବସିଛନ୍ତି। ସେମାନେ ଦୀର୍ଘ ଦିନ ହେଲା ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ରାଜ୍ୟ ସରକାର ଏବଂ ବିଭାଗୀୟ ଅଧିକାରୀଙ୍କୁ ତାଙ୍କର ଦାବି କରିଥିଲେ। ସମାନ କାମକୁ ସମାନ ଦରମା, ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ପ୍ରାଇଭେଟ କମ୍ପାନୀକୁ ବନ୍ଦ କରିବା ଦାବି ନେଇ ଆଗରୁ ଅନେକ ଥର ବିଭାଗୀୟ ପୂର୍ବତନ ଶକ୍ତିମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟ ହୋଇନଥିଲା। ଆଉ ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ସେସୁ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ 4 ମାସ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଲା। ଆଜକୁ 4 ମାସ ହେବ ବିଭାଗୀୟ ଅଧିକାରୀମାନେ ସମୟ ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଆଜି ସମସ୍ତ ଜିଲ୍ଲାର 2000ରୁ ଉର୍ଦ୍ଧ୍ୱ ସେସୁ କର୍ମଚାରୀମାନେ ଲୋୟର ପିଏମ୍ଜି ଠାରେ ଆମରଣ ଅନଶନକୁ ଓହ୍ଲାଇଛନ୍ତି।
ଆମର ଦାବି ରହିଛି, ଗୋଟେ ସ୍ଥାୟୀ ସଂସ୍ଥାରେ ସେସୁ ମ୍ୟାନେଜମେଣ୍ଟ ଅସ୍ଥାୟୀ ଭାବେ ଠିକା ନିଯୁକ୍ତି କରିଛି, ଯାହାକି ଶ୍ରମିକ ଶୋଷଣ ଶିକାର ହେଉଛନ୍ତି। ଯେଉଁ ଶ୍ରମିକମାନଙ୍କୁ ପେଟକୁ ଲାତ ମରାଯାଉଛି, ଏତେ ସ୍ୱଳ୍ପ ଦରମା ଦେଉଛନ୍ତି ଯେ ଶ୍ରମିକମାନେ ତାଙ୍କ ନିଜ ଗୁଜାରଣା ଛାଡ଼ନ୍ତୁ, ତାଙ୍କ ପରିବାର ଗୁଜାରଣା ମେଣ୍ଟାଇବା ବହୁତ କଷ୍ଟକର। ଆମେ ଆ ପୂର୍ବରୁ 3 ମାସ ପୂର୍ବରୁ ହଙ୍ଗର ଷ୍ଟ୍ରାଇକ୍ ଓହ୍ଲେଇଥିଲୁ। ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ କି ହେମନ୍ତ ଶର୍ମା ଯେ ଆମର ଶକ୍ତି ସଚିବ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ପ୍ରଫୁଲ୍ଲ ମଲ୍ଲିକ ଯିଏ ପୂର୍ବତନ ଶକ୍ତିମନ୍ତ୍ରୀ ଥିଲେ ତାଙ୍କ ଦ୍ୱାରା କହିଲେ ଆମେ 3 ମାସ ଭିତରେ ଆପଣଙ୍କୁ ସ୍ଥାୟୀ କରିବୁ, ସମସ୍ତ ଅସୁବିଧାକୁ ସମାଧାନ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ 3 ମାସ ଯାଇ 4 ମାସ ହେଲା କିଛି କଲେ ନାହିଁ। ସେ ଶ୍ରମିକ ପେଟକୁ ଲାତ ପରେ ଲାତ ମାରି ଚାଲିଛନ୍ତି, ତାଙ୍କୁ ଶୋଷଣ କରି ଚାଲିଛନ୍ତି। ଆଜିକୁ 27 ତାରିଖଠୁ, ଗତ 27 ତାରିଖଠୁ ଏପର୍ଯ୍ୟନ୍ତ ଆମେ ହଙ୍ଗର ଷ୍ଟ୍ରାଇକ୍ ଓହ୍ଲେଇଛୁ। ଆମେ ଯେଉଁ ହଙ୍ଗର ଷ୍ଟ୍ରାଇକ୍ ଯେଉଁ ଭାଇମାନେ ରହିଛୁ, ଏବେ ସୁଦ୍ଧା 8 ଜଣ ମେଡ଼ିକାଲ ଆଡ଼ମିଟ୍ ହେଇସାରିଲେଣି। ଏବେ ତ ଆପଣ ଦେଖିଥିବେ ଜଣେ ମେଡ଼ିକାଲ ଆମ୍ବୁଲାନ୍ସରେ ବୁହାଇଗଲେ। ସରକାର ଯେତେବେଳେ ତାଙ୍କର ଦରକାର ପଡ଼ୁଛି, ଘରେ ବାପଲ ଧନଲ ତମେ ମୋ ଭାଇ ପୁତୁରା କହି କୁଣ୍ଢେଇ ଭୋଟ ନେଉଛନ୍ତି, କିନ୍ତୁ ଆମର ଆଜି ଯେତେବେଳେ ଦରକାର ହେଇଛି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଏପର୍ଯ୍ୟନ୍ତ ଆମେ ମରଣ ମୁଖରେ ପଡ଼ିଲୁ। ସରକାର ଆମ ପ୍ରତିଶ୍ରୁତିକୁ ଖଣ୍ଡନ କରିଛନ୍ତି। ଆମର ସ୍ଥାୟୀ ଯେଉଁ ହେବା ଦରକାର, ଯେଉଁ ଚାକିରିରେ ଆମକୁ ସ୍ଥାୟୀ କରୁନାହାନ୍ତି। ସବୁବେଳେ ଆମ ଶ୍ରମିକ ପେଟକୁ ଲାତ ମରିଯାଇଛି। ଏହାଦ୍ୱାରା ଶ୍ରମିକ ଶୋଷଣ ସହିତ ଉପଭୋକ୍ତା ଶୋଷଣ ହେଉଛନ୍ତି। ଦିନକୁ ଦିନକୁ ଉପଭୋକ୍ତାମାନଙ୍କ ଉପରେ ବିଦ୍ୟୁତ ଶୁଳ୍କ ବଢ଼ାଯାଉଛି, କୋଟି କୋଟି ଟଙ୍କା ରାଜସ୍ୱ ଲୁଣ୍ଠନ କରି ଚାଲିଛନ୍ତି, ଯାହାକି ଆମ ପାଖରେ କ'ଣ ଟଙ୍କାଟାର ହିସାବ ଅଛି। ସେସୁ ବିଭାଗରେ କେତେ କେତେ କୋଟି ଟଙ୍କା ସେ ହଡ଼ପ କରିଛନ୍ତି, ଟଙ୍କାଟାର ହିସାବ ଅଛି। ଆମର ଯିଏ ପ୍ରେସିଡେଣ୍ଟ ଧୋବେଇ ସାହୁ, ସେ ଆପଣମାନଙ୍କୁ ଖୋଲା ଚ୍ୟାଲେଞ୍ଜ ଦ୍ୱାରା ଆପଣଙ୍କୁ କିଏ ଚୋରି କରିଛି, କାହିଁକି କରିଛି, ତାର ସମସ୍ତ ବିବରଣୀ ଦେଇପାରିବେ।
ଏହି କର୍ମଚାରୀମାନଙ୍କ ମଧ୍ୟରୁ 12 ଜଣ କର୍ମଚାରୀ ସ୍ୱେଚ୍ଛାକୃତ ଭାବରେ ଆମରଣ ଅନଶନରେ ବସିଥିଲା ବେଳେ ଏଥିମଧ୍ୟରୁ 3 ଜଣ କର୍ମଚାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ନିଆଯାଇ ଚିକିତ୍ସା କରାଯାଉଛି। ଏ ସଂଘର ଶ୍ରମିକ ନେତା ଅବଦୁଲ ୱାଲି ତାଙ୍କର ପ୍ରତିକ୍ରିୟାରେ ବିଦ୍ୟୁତ ବିଭାଗର ଯେଉଁପରି ଭାବରେ ମନମୁଖୀ କାର୍ଯ୍ୟକଳାପ ଚାଲିଛି ଏବଂ ଠିକା କର୍ମଚାରୀମାନେ 8 ଘଣ୍ଟାରୁ 10 ଘଣ୍ଟା କାମ କରୁଥିଲେ ମଧ୍ୟ ସରକାର ସେମାନଙ୍କ ଦାବିକୁ କାହିଁକି ପୂରଣ କରୁନାହାନ୍ତି ବୋଲି ସରକାର ଓ ସେସୁ ବିଭାଗକୁ ଦାୟୀ କରିଛନ୍ତି।
ଏ ଦେଶଟା ଗୋଟେ ସମ୍ବିଧାନକୁ ମାନିକି ଚାଲୁଛି, ସମ୍ବିଧାନ ଆଧାରରେ ଚାଲୁଛି। ସମ୍ବିଧାନ କହିଲା ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା। ଗୋଟେ ଇଲେକ୍ଟ୍ରିସିଆନ୍ ଚାକିରି କରିବ, ସେ 25,000 ଦରମା ନେବ, ଆମେ 5,000 ଖଟିବୁ। ଗୋଟେ ସମ୍ବିଧାନର ତାଚ୍ଛଲ୍ୟ ହେଇଗଲା। ଆଉ ଗୋଟେ କଥା ହେଲା ଯେ ସ୍ଥାୟୀ ନିଯୁକ୍ତି, ସ୍ଥାୟୀ କାମ ପାଇଁ ଆଗରୁ ବ୍ୟବସ୍ଥା ଥିଲା 45 ଦିନରୁ ଅଧିକ କେଉଁ କାମ ଯଦି କଣ୍ଟିନ୍ୟୁଏସନ୍ ଅଛି ସେଠି ପରମାନେଣ୍ଟ ଆପଏଣ୍ଟମେଣ୍ଟ ହେବ। ଏଟା 45 ଦିନ ନୁହଁ, ଏଟା 45 ବର୍ଷ। ଏବେ ମାନେ ଯେପର୍ଯ୍ୟନ୍ତ ଏ ସଭ୍ୟତା ରହିବ ସେ ପର୍ଯ୍ୟନ୍ତ ଇଲେକ୍ଟ୍ରିର ଆବଶ୍ୟକତା ଅଛି। ଆମେ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରିକି ୟାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚେଇବୁ, କନଜ୍ୟୁମରମାନଙ୍କ ପାଖରେ ପହଞ୍ଚେଇବୁ, କିନ୍ତୁ ଆମେ ଭୋକିଲା ରହିବୁ। ଏବଂ ଆମର ଏ ଯେଉଁ ସବୁ ଯୁବକମାନେ ବସିଛନ୍ତି, ସବୁ ୟଙ୍ଗ ପିଲା ଗୁଡ଼ାକ, ୟାଙ୍କ ଭବିଷ୍ୟତଟା ତା ଦେହରେ ସାମିଲ। ଏବଂ ସରକାର କ'ଣ କରୁଛନ୍ତି, ନିଜ ହାତରେ ନ ରଖିକି ଠିକା, ପୁଣି ତା ପୁଣି ଆହୁରି ଠିକା ଅଧୀନରେ ଆଉ ଠିକା, ଏବଂ ସେମାନେ ଶୋଷଣ କରିକି ନେଉଛନ୍ତି। ଏବଂ ଯେତେ ସେମାନେ ନେଇଯାଉଛନ୍ତି, ଯଦି 1% ବି ଆମକୁ ଦେଇ ଦିଆଯାଏ, ଆମର ଏ ଦାବି ଗୁଡ଼ାକ ପୂରଣ ହେଇଯିବ। ଶୁଣନ୍ତୁ, ୟା ପୂର୍ବରୁ ଜଣେ ଶକ୍ତି ମନ୍ତ୍ରୀ ଥିଲେ ଆମର ପ୍ରଫୁଲ୍ଲ ମଲ୍ଲିକ, ତାଙ୍କ ପାଖରେ ଯେତେବେଳେ ସବୁ ଉପସ୍ଥାପନା କରାଗଲା, ସେ ଲେବର ଲାଇନରୁ ଆସିଥିବାରୁ ଆମ କଥାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କଲେ ଏବଂ ସେ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇକରି ପ୍ରସ୍ତୁତି କରାଇଲେ ଆମର ରେଗୁଲାରାଇଜେସନ୍ କଥାଟା। ଏବଂ ଆମ ଭିତରୁ ବହୁତ ସମୟ ହେଲା ପିଲା କାମ କରୁଛନ୍ତି, ତାଙ୍କର ଏଜ୍ ବାର ହେଇଯାଇଥିବ, ଏଜ୍ କନସେସନ୍ ପାଇଁ ଏଇଟା ସବୁ ପ୍ରତିଶ୍ରୁତି ଦେଇକି ପ୍ରସ୍ତୁତ କଲେ। ଏବଂ ସେଇ ଯେଉଁ ଫ୍ରାଞ୍ଚାଇଜ୍ ବାଲା ସେମାନେ ଦେଖିଲେ ଯେ ପ୍ରଫୁଲ୍ଲ ମଲ୍ଲିକ ପାୱାର ମନ୍ତ୍ରୀ ରହିଲେ, କାମଟା ଓଲଟ ପାଲଟ ହେଇଯିବ। ଲୋକମାନଙ୍କୁ ଯଦି ପୁଣି ସ୍ଥାୟୀ କରିଦିଆଯିବ, ଆମର ଫ୍ରାଞ୍ଚାଇଜ ସମସ୍ୟାଟା ଦୂର ହେବନି, ଆମେ ଫ୍ରାଞ୍ଚାଇଜ ବାଲା ଅସୁବିଧାରେ ପଡ଼ିଯିବୁ। ତେଣୁ ସେ ନବୀନ ପଟ୍ଟନାୟକ ସରକାର ପାଖରେ ତାଙ୍କର ଏତେ ପହଞ୍ଚ, ନବୀନ ପଟ୍ଟନାୟକ ସରକାରକୁ ମୋବିଲାଇଜ କରିକିରି ତାକୁ କ'ଣ ଦେଇଥିବେ ସେ ଜାଣିଥିବେ, ଏବଂ ମନ୍ତ୍ରୀକୁ ବଦଳିକିରି ଆଉ ଗୋଟେ ନୂଆ ଲୋକଟାକୁ ବସାଇ ଦେଇଛନ୍ତି, ଯାହା ପାଖରେ ଇଏ ବିଭାଗର କିଛି ଜ୍ଞାନ ନାହିଁ, ଅଫିସରଙ୍କର ଅଧୀନରେ ସେ ଚଳୁଛନ୍ତି। ଏଟା ଅଫିସର ରାସ୍ତା ସରକାର ଚାଲିଛି, ଗଣତନ୍ତ୍ରର ଚାଲିନି, ଆପଣମାନେ ସମସ୍ତେ ଜାଣିଥିବେ। ଅଫିସର ମାନଙ୍କ ମାଧ୍ୟମରେ ହେଉଛି। ଇଏ ମନ୍ତ୍ରୀକୁ କହିଲା ବେଳକୁ ସେ କହୁଛି ମୁଁ କିଛି ଜାଣିନି, ଅଫିସର ଆସିବେ ବୁଝିବେ କହିବେ। ହେଲେ ମନ୍ତ୍ରୀ ତମେ କ'ଣ ପାଇଁ?
ତେବେ ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଏହି କର୍ମଚାରୀମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ସମସ୍ତ ସ୍ଥାନରେ ବିଦ୍ୟୁତ କଟାଯିବ, ଆଉ ଯାହା ସମସ୍ୟା ହେବ ସେଥିପାଇଁ ବିଭାଗୀୟ ଅଧିକାରୀ ଦାୟୀ ରହିବେ ବୋଲି କହିଛନ୍ତି ଆନ୍ଦୋଳନରତ କର୍ମଚାରୀ। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।